ଦଣ୍ଡଯାତ୍ରା କରି ପ୍ରତିବାଦ ଜଣାଇଲେ ଡ୍ରାଇଭର ମହାସଂଘ ମୟୁରଭଞ୍ଜ ଶାଖା। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କରୋନା ମହାମାରୀ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିନଥିବା ନେଇ ପୁନର୍ବାର ନବୀନ ନିବାସ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ନେତୃମଣ୍ଡଳୀ ଏକ ପଦଯାତ୍ରାରେ ବାହାରିଛନ୍ତି। ତେବେ ସେମାନଙ୍କୁ ସମବେଦନା ଜଣାଇବା ପାଇଁ ଡ୍ରାଇଭର ମହାସଂଘର ମୟୁରଭଞ୍ଜ ଶାଖା ପକ୍ଷରୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିର ଖିଚିଂଠାରେ ପୂଜା ଅର୍ଚ୍ଚନା କରି ଏକ ଦଣ୍ଡଯାତ୍ରା ପ୍ରାୟ 1 କିଲୋମିଟର ଦୂରରେ ଥିବା ଶିବ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଅତିଥିମାନଙ୍କ ମଧ୍ୟରେ ମୟୁରଭଞ୍ଜ ଜିଲ୍ଲା ସଭାପତି ବିଜୟ କୁମାର ଦାସ, ଉପସଭାପତି କୃଷ୍ଣା ନାୟକ, ସମ୍ପାଦକ ଘନଶ୍ୟାମ ମହାନ୍ତ, ସହସମ୍ପାଦକ ଯତୀନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ରାଜକୃଷ୍ଣ ମହାକୁଟ ତଥା ଜିଲ୍ଲାର ସମସ୍ତ 27ଟି ବ୍ଲକର ସଭାପତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶୁକ୍ରୁଳି ବ୍ଲକ ସଭାପତି ଭାସ୍କର ଚନ୍ଦ୍ର ଦାସ, ଉପସଭାପତି ରମାକାନ୍ତ ପାତ୍ର, ସମ୍ପାଦକ ଟୁଲୁ ସାହୁ, ସହସମ୍ପାଦକ ବାଦି କାରୁଆ ଓ କୋଷାଧ୍ୟକ୍ଷ ସତ୍ୟ ନାୟକ ପରିଚାଳନା କରିଥିବା ବେଳେ ସହସ୍ରାଧିକ ଡ୍ରାଇଭର ମହାସଂଘ ସଦସ୍ୟଗଣ ଉପସ୍ଥିତ ରହି ଦଣ୍ଡଯାତ୍ରାରେ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଜିଲ୍ଲା ମୟୁରଭଞ୍ଜ, ବ୍ଲକ କପ୍ତିପଦା, ମଳୟ ଦାସ ବାବୁ କପ୍ତା ବ୍ଲକ ସଭାପତି ଦାୟିତ୍ୱରେ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘର ମୋର ହର୍ତ୍ତାକର୍ତ୍ତା ଦୈବ ବିଧାତା ଆଜି ରାଜ୍ୟର ଛଅ ଭାଇ। ଆଜି ରାଜ୍ୟ କମିଟି ଆଜି ଚିନ୍ତା କରିଛନ୍ତି ଯେ ଡ୍ରାଇଭର ଭାଇମାନଙ୍କର ଦୁଃଖ, ତାଙ୍କ ସମ୍ମାନ, ହକ୍ ଅଧିକାର କେମିତି ପାଇବେ। ଆଜି ଆଉ ଯେଉଁ ଦଣ୍ଡବତ ଯାତ୍ରା ଯେଉଁ ଚାଲିଛି, ଏଇ ଦଣ୍ଡବତ ଯାତ୍ରା ସମାଜର ସମସ୍ତ ଡ୍ରାଇଭର ସମାଜ ପାଇଁ। ତେଣୁ ଆମର ଡ୍ରାଇଭର ଭାଇମାନେ ଯେଉଁ ଅବହେଳିତ ଅବସ୍ଥାରେ ହେଉଛନ୍ତି, ଅବହେଳିତ ଅବସ୍ଥାରେ ରହି ମାଡ଼ ଗାଳି ଖାଉଛନ୍ତି, କେମିତି ସେ ଭାଇମାନେ ତାଙ୍କର ସମ୍ମାନ, ହକ୍ ଅଧିକାର ପାଇପାରିବେ, ସେ ବାବଦରେ ଆଜି ଭାଇମାନେ ଆମର ଦଣ୍ଡବତ ଯାତ୍ରା କରିଚାଲିଛନ୍ତି। ତେଣୁ ବିଗତ ଦିନରେ ଅକ୍ଟୋବର 29, 2021 ମସିହାରେ ଆମେ ପ୍ରଥମ ଆମର ଦାବି ଉପସ୍ଥାପନା କରିଥିଲୁ, ପ୍ରଥମ ରାଲି ରଖିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସେକେଣ୍ଡରେ ଏପ୍ରିଲ 18ରେ ଆମର ଦାବି ଉପସ୍ଥାପନା କରିଥିଲୁ, ତାପରେ ବି ସରକାର ଶୁଣିଲେ ନାହିଁ। 3 ମାସ 3 ମାସ କହି କହି ଆଜି ଆମକୁ ଭୁଲେଇ ଚାଲିଛନ୍ତି। ତେଣୁ ଆଜି ରାଜ୍ୟର କମିଟି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଆଜି ଷ୍ଟେପ୍ ନେଇଛନ୍ତି, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ କେମିତି ତାଙ୍କର ସମ୍ମାନ, ହକ ଅଧିକାର ଫେରାଇ ଆଣିପାରିବେ। ତେଣୁ ସମଲେଶ୍ୱର ମନ୍ଦିର ପାଖରୁ ଆଜି ନବୀନ ନିବାସ ପର୍ଯ୍ୟନ୍ତ ଦଣ୍ଡବତ ଯାତ୍ରା ଚାଲିଛି। ହେ ନବୀନ ପଟ୍ଟନାୟକ ମହୋଦୟ, ଆମେ ଆପଣଙ୍କୁ ଦଣ୍ଡବତ ପଡ଼ି ପଡ଼ି ଯାଉଛୁ, ଆମର ହକ ଅଧିକାର ଆମକୁ ଫେରାଇ ଦିଅ। ହେ ନବୀନ ପଟ୍ଟନାୟକ, ଡ୍ରାଇଭର ଭାଇମାନଙ୍କର ଦୁଃଖ ଶୁଣ। ଡ୍ରାଇଭର ଭାଇମାନେ ଏନ୍ତୁଡ଼ି ଶାଳରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଡ୍ରାଇଭର ଦୁଃଖ କେହି ଶୁଣୁନାହାନ୍ତି। ଏ ଡ୍ରାଇଭର ଦୁଃଖ ଶୁଣ ହେ ନବୀନ ପଟ୍ଟନାୟକ, ଏ ଡ୍ରାଇଭର ଦୁଃଖ ଶୁଣ। ଆମେ ଆପଣଙ୍କୁ ମୁଣ୍ଡିଆ ମାରି ମାରି ଯାଉଛୁ, ଦଣ୍ଡବତ ପଡ଼ି ପଡ଼ି ଯାଉଛୁ। ହେ ଡ୍ରାଇଭର ଦୁଃଖ ଶୁଣ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବାଇଟ୍ଟା କାଟି ଦିଅନ୍ତୁ ହେଲା, ଆଉ ଗୋଟେ ବାଇଟ୍ ନିଅନ୍ତୁ ହେଲା, ସେଟା।